ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିକ୍ଷୋଭ। ଖୋର୍ଦ୍ଧା ଜିଲ୍ଲା ପଞ୍ଚାୟତ କର୍ମଚାରୀ ସଂଘର ସଭାପତି ରାକେଶ ନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାପାଳ ସନ୍ନିକଟ ବାଟମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ସାମୂହିକ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ସେନାପତି, ରାଜ୍ୟ ସାଧାରଣ ସମ୍ପାଦକ ସୁବ୍ରତ ରାଉଳ ଆତିଥ୍ୟ ଗ୍ରହଣ କରିଥିବା ବେଳେ ପଞ୍ଚାୟତରେ କାର୍ଯ୍ୟରତ ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାର 10ଟି ବ୍ଲକ ମଧ୍ୟରେ ଥିବା 190ଟି ଗ୍ରାମ ପଞ୍ଚାୟତରେ 149 ଜଣ ପିଅନ, 19 ଜଣ ରାତ୍ରି ଜଗୁଆଳି, 7 ଜଣ ଝାଡ଼ୁଦାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଅଛନ୍ତି।
ସୁବ୍ରତ କୁମାର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ, ପିଅନ, ରାତ୍ରି ଝାଡ଼ୁଦାର।
ବିଡ଼ମ୍ବନାର ବିଷୟ ଏହି ଯେ ସେମାନେ ସ୍ୱଳ୍ପ ଦରମାରେ ସକାଳ 5ଟାରୁ ସନ୍ଧ୍ୟା 5ଟା କାର୍ଯ୍ୟ କରୁଛନ୍ତି, ଯାହା ତାଙ୍କର ପରିବାର ଉପରେ ସିଧାସଳଖ ପ୍ରଭାବ ପକାଉଛି। ସରକାରଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପ୍ରତି ଏ ପ୍ରକାର ବୈମାତୃକ ମନୋଭାବ ସେମାନଙ୍କ ମନରେ କ୍ଷୋଭ ସୃଷ୍ଟି କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଇସାରା ଦେଉଛି।
ଆମର ଓଡ଼ିଶା 6798 ଗ୍ରାମ ପଞ୍ଚାୟତର 7800 21 ଜଣ କର୍ମଚାରୀ, 8821 ଜଣ କର୍ମଚାରୀ ଅଛନ୍ତି।
ଆସନ୍ତୁ ଶୁଣିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ସଂଘର କର୍ମକର୍ତ୍ତା।
ଯେଉଁ କର୍ମଚାରୀ ଅଛନ୍ତି, ପ୍ରତ୍ୟେକ ପରିବାରରେ ପୁଞ୍ଜୀଭୂତ ଅସନ୍ତୁଷ୍ଟ ହେଉଛି। କାହିଁକି ନା ଏମାନେ ଯାବତୀୟ କାର୍ଯ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରଖି ଯାବତୀୟ କାର୍ଯ୍ୟ କରି ଆସୁଛନ୍ତି।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ରିପୋର୍ଟ, NTV Odisha.
କିନ୍ତୁ ଏମାନଙ୍କୁ ରାଜ୍ୟ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ କି ସମାନ କାମକୁ ସମାନ ଦରମା ଦିଆଯାଉନାହିଁ। ଅନ୍ୟ ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯେଉଁ ଭଳିଆ କାର୍ଯ୍ୟ କରିକି ସମାନ ସରକାର ସୁବିଧା ସୁଯୋଗ ପାଇପାରୁଛନ୍ତି, ଏହି କର୍ମଚାରୀଙ୍କ କ୍ଷେତ୍ରରେ ତାହା ଲାଗୁ କରାଯାଉ ନାହିଁ, ଯାହାଦ୍ୱାରା କି ସମସ୍ତ ପରିବାର ଚଳେଇବା ଆଜିକାଲି ଯେଉଁ ମହଙ୍ଗା ଯୁଗରେ କଷ୍ଟସାଧ୍ୟ ହେଉଛି। କିନ୍ତୁ ଏହି କର୍ମଚାରୀମାନେ ଦୀର୍ଘ ବର୍ଷ ହେଲାଣି ଏବେ କୋଭିଡ଼ ଡ୍ୟୁଟି ଠାରୁ ଧରିକି, ପଞ୍ଚାୟତ ଜଗା ରଖାଠୁ ଧରିକି, ସଫାସୁତୁରାଠୁ ଧରିକି, ନୋଟିସ୍ ବୁଲିବାଠୁ ଧରିକି, ଭତ୍ତା ବଣ୍ଟନଠୁ ଧରିକି, ଇନ୍ଦିରା ଆବାସ, ବିଭିନ୍ନ ଯେଉଁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେଇ ଯୋଜନାରେ ଏମାନଙ୍କର ପ୍ରଥମ ଭୂମିକା ରହୁଛି ପଞ୍ଚାୟତ ଅଫିସ ଖୋଲା ରଖିବା। ପଞ୍ଚାୟତ ଅଫିସ, ପଞ୍ଚାୟତର କର୍ମଚାରୀ ଯୋଜନାଟି ଖୋଲା ରଖିଲେ ହିଁ ସର୍ବସାଧାରଣମାନେ ଆସିକି ପଞ୍ଚାୟତ କାର୍ଯ୍ୟାଳୟ ସମସ୍ତ ଯେଉଁ ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା ଚାଲିଛି, ତାହା ସଫଳ ରୂପାୟନ ଦିଗରେ ଏହି କର୍ମଚାରୀମାନେ ସେବା ଯୋଗାଇ ଆସୁଛନ୍ତି ଜନସାଧାରଣମାନଙ୍କୁ। ଅଥଚ କିନ୍ତୁ ଏମାନଙ୍କର ପରିବାରର ଯେଉଁ ଦୁଃଖ କଷ୍ଟଟା ରହିଛି, ପରିବାର ପେଟ ପାଟଣା ନିମନ୍ତେ କୌଣସି ଅଦ୍ୟାବଧି ପର୍ଯ୍ୟନ୍ତ ବିଭିନ୍ନ ମାଳମାଳ ଯୋଜନା, ରାଜ୍ୟ ସରକାର ଯେଉଁ ଯୋଜନା ଚଲେଇଛନ୍ତି, ଓଡ଼ିଶା ସରକାର ବିଭିନ୍ନ ନୂଆ ନୂଆ ନିଯୁକ୍ତି ଯୋଜନା କରୁଛନ୍ତି ପଞ୍ଚାୟତରେ ଏବଂ କୋଟି କୋଟି ଟଙ୍କାର ବଜେଟ୍ ମଧ୍ୟ ପଞ୍ଚାୟତରେ ବିଭିନ୍ନ ଯୋଜନା ପାଇଁ ରଖାଯାଉଛି। ଅଥଚ ଏ କର୍ମଚାରୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମହୋଦୟ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ ସମସ୍ତଙ୍କର ଏମାନଙ୍କ ପ୍ରତି, ଆମ ପ୍ରତି ଗୋଟେ କରୁଣା ନାହିଁ କି ଦୟା ନାହିଁ। ଯାହାକି ବର୍ତ୍ତମାନ ଏଇ ଯେଉଁ କର୍ମଚାରୀମାନେ ବହୁତ ଦୁଃଖ ଜଳଜଞ୍ଜାଳ ରହି କଷ୍ଟ ହେଉଥିବାରୁ ଆଜି ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ସାରା ଓଡ଼ିଶା ସାରା 6798 ପଞ୍ଚାୟତର କର୍ମଚାରୀମାନେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାସ୍ତରୀୟ ବୈଠକ ଏଇ ଆମର 22 ତାରିଖଠୁ ଆରମ୍ଭ ହେଇଛି ଏବଂ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ଏ ଆନ୍ଦୋଳନ ଚାଲିଛି। ଯଦି ଏ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଯେଉଁ 20/8/2021 ତାରିଖ ଦିନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର 10 ଦିନ ଭିତରେ କାର୍ଯ୍ୟଟା ତ୍ୱରାନ୍ୱିତ କରାଯାଇ ତୁମର ଫାଇଲ୍ ପ୍ରୋସେସ୍ କାମ ସାରିବା ସହିତ ଏଇ ସେପ୍ଟେମ୍ବର ମାସରେ ତୁମକୁ ସରକାରୀ ଅନୁଦାନ ଯୋଗାଇ ଦେବା, ତେଣୁ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ପ୍ରତିଜ୍ଞାବଦ୍ଧକ ଭାବରେ ସଫଳ ରୂପାୟନ କରାଯାଇ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ଯୋଗାଇ ଦିଆଯାଉ ଏବଂ ତତ୍ ସହିତ ଯେଉଁ ରାଜ୍ୟ ସାରା ଯେଉଁ ପଞ୍ଚାୟତର କର୍ମଚାରୀମାନେ ଖଟୁଛନ୍ତି, ସେମାନଙ୍କୁ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରାଯିବା ନିମନ୍ତେ ଆଜି ଏ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଆମ୍ଭେ ଶ୍ରୀ ସୁବ୍ରତ କୁମାର ରାଉଳ ମୁଖ୍ୟ ବକ୍ତା ଭାବେ ଆମନ୍ତ୍ରିତ ମୋତେ କରିଥିବାରୁ ଆପଣ ଗଣମାଧ୍ୟମ ଭାଇମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି ଯେ ଯଥାଶୀଘ୍ର ଆମ କର୍ମଚାରୀମାନଙ୍କର ଦାବିଟାକୁ ପୂରଣ କରନ୍ତୁ ଏବଂ କର୍ମଚାରୀମାନଙ୍କର ଯେଉଁ ପରିବାରରେ ଟିକେ ଖୁସିର ଆନନ୍ଦର ଯେଉଁ ଖୁସିଟାକୁ ସେ ବାଣ୍ଟନ୍ତୁ ଏବଂ ଆମେମାନେ ମଧ୍ୟ ସରକାର ନିକଟରେ କୃତଜ୍ଞତା ଜ୍ଞାପନ କରିବୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ନୀଳମଣି ମାରିକ। ମୁଁ ନିଜିଗଡ଼ ତାପଙ୍କର ପଞ୍ଚାୟତ ପିଅନ। ହେଲେ ପଞ୍ଚାୟତରେ କାମ କରୁଛୁ 10ଟାରୁ 5ଟା ଯାଏଁକେ, କିନ୍ତୁ ଆମ ମଜୁରୀ ଆମେ କିଛି ଠିକ୍ ସେ ଭାଇ ପାଇପାରୁନୁ। କାହିଁକି ନା ଆମକୁ ସରପଞ୍ଚ ଦେଉନି ନା BLW ଦେଉନି। ଆମେ ସାଙ୍ଗେ ଖେଳୁଛୁ, 8 ମାସ ଯାଉଛି, 10 ମାସ ଯାଉଛି, ଏମିତି 200 300 ଯେଉଁ ପାଉଛୁ ଠିକ୍ ସେରେ ବି ପାଇପାରୁନୁ। ଆମେ ପଞ୍ଚାୟତ ଆମେ ନବୀନ ବାବୁଙ୍କୁ ଆମ ଦୁଃଖ ଜଣାଉଛୁ। ଆମ ଭିକ ଥାଳିରେ ଭିକ କିଛିଟା ଦିଅନ୍ତୁ, ଆମ ମନ ଖୁସି କରାନ୍ତୁ। ସମସ୍ତଙ୍କ କଥା ଶୁଣୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମକୁ ତ ପଞ୍ଚାୟତରେ ଖଟଉଛନ୍ତି, ଆମ କଥା ଶୁଣୁନାହାନ୍ତି କାହିଁକି? ଏଇଥରକ ଇଲେକ୍ସନ୍ ପୂର୍ବରୁ ଯଦି ଆମ କଥା ନ ବୁଝିବେ, ଆପଣଙ୍କ କଥା ଆମେ ବୁଝିବୁ। ଆମେ କୌଣସି ଲୋକ ଭୋଟ ଦେଇପାରିବୁନୁ ଆପଣଙ୍କୁ, ଭୋଟ ପାଇପାରିବେନି। ଆମେ 8800 ଲୋକ କିଏ ଭୋଟ ଖଣ୍ଡେ ଦେବୁନୁ। ଆପଣ ଆମ କଥା ଶୁଣନ୍ତୁ, ଆମ ଭିକ ଥାଳି ଆମେ ମାଗୁଛୁ, ଆମ ଥାଳିରେ କିଛି ଟିକେ ପ୍ରଦାନ କରନ୍ତୁ।
ମୁଁ ଆଜ୍ଞା ଚିଲିକା ବ୍ଲକର ବିରିବାଡ଼ି ଗ୍ରାମ ପଞ୍ଚାୟତର ପିଅନ ରୂପେ ଆଜକୁ 15 ବର୍ଷ ହେଲା କାର୍ଯ୍ୟ କରୁଅଛି। କିନ୍ତୁ ଏ ସରକାରଙ୍କର ସମସ୍ତଙ୍କ ପାଇଁ କିଛି ଅନୁଦାନ ଥିଲେ ଗ୍ରାମ ପଞ୍ଚାୟତର ପିଅନମାନଙ୍କ ପାଇଁ କିଛି ଅନୁଦାନ ନାହିଁ, ଯାହାକି ଆମେ 500 ହଜାରରେ ପଞ୍ଚାୟତର ବିଭିନ୍ନ ପ୍ରକାର ପଲ୍ଲୀ ସଭା, ଗ୍ରାମ ସଭା, ସରକାରଙ୍କ ବିଭିନ୍ନ ଯୋଜନାରେ ସମ୍ପୃକ୍ତ ରହି ସରକାରଙ୍କର କାର୍ଯ୍ୟକୁ ସୁଫଳ ରୂପେ କାର୍ଯ୍ୟ କରୁଛୁ, କିନ୍ତୁ ଆମ ପାଇଁ କିଛି ଦରମା ନାହିଁ। ଆମେ ସରକାରଙ୍କୁ ଚେତାଇ ଦେଉଛୁ, ଆମ ପାଇଁ କିଛି ହିଁ ଦରମା ଲାଗୁ କରନ୍ତୁ, ନହେଲେ ଆଗାମୀ ଇଲେକ୍ସନରେ ଆମର କାର୍ଯ୍ୟକଳାପ ଆପଣ ଦେଖିବେ। ଆପଣଙ୍କୁ ଅନୁରୋଧ କରୁଛୁ, ଏତିକି କହି ଅନୁରୋଧ କରୁଛୁ, ଯାହା ବି କିଛି ନା କାହିଁକି ଆମ ପେଟ ପାଟଣା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆମ ପରିବାର କମ୍ ସ୍ୱଳ୍ପ ଆୟରେ ପରିବାର ଆମର ବହୁତ ଅସନ୍ତୋଷ ରହୁଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ ପାଇଁ କିଛି ଲାଗୁ କରନ୍ତୁ।